ଆଜି ଆମେ ଯାଉଛୁ ଆଈଙ୍କ ଶ୍ରାଦ୍ଧ ପାଇଁ।
ଏଇଟା ହେଉଛି ଶାଳପଡ଼ା ITI ଛକ। ITI ସାମ୍ନାରେ ଆମ ଘରଟା। ଇଏ ସମସ୍ତେ ହଉଛନ୍ତି ଆମ ଘରର ସବୁ। ଇଏ ତ ବଡ଼ରୁ ସାନ କ୍ରମରେ ଠିକ ଠିଆ ହେଇଛନ୍ତି, ବଢିଆ ସାଇଜରେ ଅଛରେ। ଇଏ ହଉଛନ୍ତି ମୋ ନାନୀଙ୍କର ଦି ବୋହୂ, ଇଏ ବଡ଼ ବୋହୂ, ଇଏ ସାନ ବୋହୂ।
ନାନୀ, ହେଇ ଯୋଉ ଇଏରେ ଜରିରେ କଣ କଣ ଆଣିଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ମୋ ଗେଟଅପ୍ରୁ ଜାଣିପାରୁଥିବେ ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗାକୁ ମାନେ ଆଜି ଯାଉଛୁ ମମିଙ୍କ ବାପାଙ୍କ ଘରକୁ। ଆଉ ଆଜି ଆଈଙ୍କର ଶ୍ରାଦ୍ଧ ଅଛି। ତ ମୁଁ ତ ଏଇଠି ରେଡ଼ି ହେଇଛି, ଲାଡୁଆ ବି ରେଡ଼ି। ଦେଖିବା ମମି କ'ଣ କରୁଛନ୍ତି। ଲାଡୁଲ ଏବେ ଯୋଉ ଭଳିଆ ଚଗଲା ହଉଛି, ତାକୁ ଗୋଟେ ମିନିଟ୍ ବି ଛାଡ଼ିକି ଯାଇ ହଉନି, ଭାରି ଚଗଲା ହେଲାଣି। ଏଇ ଲାଡୁ, ଏପଟେ ଏପଟେ ଏପଟେ, କ୍ୟାମେରା ଏପଟେ। ତ ଚାଲନ୍ତୁ ଦେଖିବା ମମି ରେଡ଼ି ହେଲେଣି କି ନା। ଏ ଆଉ ମମି ତ ପୁରା ରେଡ଼ି।
ମମି ପୁରା ସାଙ୍ଗେ ସାଙ୍ଗେ ରେଡି। ତମର ସବୁ ହେଁ?
କେତେ ମିନିଟ୍? କେତେ ମିନିଟ୍?
7 ମିନିଟ୍।
ମାତ୍ର 7 ମିନିଟ୍ରେ ମମି ହେଇଗଲେ ରେଡ଼ି। ମୁଁ ଆପଣଙ୍କୁ ଦେଖେଇ ଦଉଛି ବ୍ୟାକ୍।
ତତେ ଯୋଉଟା ଲାଗିଲା 70 ମିନିଟ୍।
ଏ ପୁରା ହେଇଛି। କଣ ଦେଖୁଛୁ?
କଣ ଦେଖୁଛୁ? ବୁଲି ଯିବା।
ଆଜି ଆମେ ହଁ, ଆଜି ଆମେ ଯାଉଛୁ ଆଈଙ୍କ ଶ୍ରାଦ୍ଧ ପାଇଁ ମାମୁଁ ଘରକୁ।
ଟିକେ କାମ ସାରିଦିଏ।
କୋଉଠି ମମି? ଶାଳପଡ଼ା। ଶାଳପଡ଼ା। ସାଙ୍ଗମାନେ, ମମି ତ ଧରିଛନ୍ତି ଝିଅକୁ, ଆଉ ଝିଅର ଆଉ ମମିଙ୍କ ଭ୍ୟାନିଟା ସିଏ ସବୁ ଧରିବି ମୁଁ। ମୁଁ ଧରିକି ଚାଲିଲି, ମମି ଧରିଲେ ଝିଅକୁ। ତ ଚାଲନ୍ତୁ ଯିବା ମାମୁଁ ଘର। ଆମେ ମାନେ ତ ଏବେ ସବୁ ବାହାରିଲୁ, ବାପା ଚାବି ଦଉଛନ୍ତି। ଆଉ ମମି ଆଜି କ'ଣ ପୁରା ଖୁସି ଖୁସି ଘରକୁ ଯିବେ ବୋଲି।
ଆଉ ଆଜି ସମସ୍ତଙ୍କ ସହିତ ଦେଖାହବ, ଭାଇ, ଭାଉଜ, ପୁତୁରା, ଝିଆରୀ, ପୁତୁରା ବୋହୂ। ସେ ଖୁସିଟା ଗୋଟେ, ବାପ ଘର ଖୁସିଟା ଗୋଟେ ସମସ୍ତଙ୍କର ଅଲଗା ପ୍ରକାର।
ସମସ୍ତଙ୍କୁ ଭାରି ଖୁସି ଲାଗେ। ତ ଚାଲନ୍ତୁ ଯିବା।
ବାହାରିବା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇ ଭିତରେ
ବର୍ତ୍ତମାନ ମାମୁଁ ଘର ଛକରେ ପହଞ୍ଚିଗଲେ। ଏଇଟା ହେଉଛି ଶାଳପଡ଼ା ITI ଛକ। ITI ସାମ୍ନାରେ ଆମ ଘରଟା। ଏଇ ଜେରକ୍ସ ଲେଖା ହେଇଛି, ସେଇଟା ମୋ ଭାଇର, ମୋ ନନାଙ୍କ ଦୋକାନ ସେଇଟା। ଏବେ ଚାଲନ୍ତୁ ଆମ ଘରକୁ ଯିବା। ଏ ତ ସମସ୍ତେ ଆସି ସାରିଲେଣି, ଆମେ ଲାଷ୍ଟ ଆସିକି ପହଞ୍ଚିଲୁ।
Last।
ଆଉ
ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି, ଚାଲନ୍ତୁ।
ଏବେ ଆମେମାନେ ସମସ୍ତେ ଆସିକି ପହଞ୍ଚିଗଲୁଣି। ଆଉ ପିଣ୍ଡ କାମ ବି ସରିଗଲାଣି। ଏବେ ସବୁ ବ୍ରାହ୍ମଣ ସାରିଲେ କାମ। ଏଇଠି ମୋ ବାପା ମାଆଙ୍କ ଫଟୋ। ଆଜି ତ ମାଆର ଶ୍ରାଦ୍ଧ ଅଛି। ଏଇଠି ମୋ ବାପା ମାଆଙ୍କ।
ଇଏ ମମି, ଆପଣ ଜେଜେ।
ସେ ମୋ ଭାଉଜଙ୍କ ବାପା ମା। ସମସ୍ତେ ଏଠି ହଉଛନ୍ତି ଆମର ମୋ 4 ନମ୍ବର ଭାଉଜ।
ଏଇଠି ମାଇଁ।
ମୋର ଯେହେତୁ ପାଞ୍ଚ ଭାଇ, ଇଏ ହଉଛନ୍ତି ମୋର 4 ନମ୍ବର ଭାଉଜ। ସମସ୍ତେ ଏକାଠି ହେଇଗଲେ ଗୋଟେ ଗ୍ରୁପରେ ଦେଖେଇବି। ଇଏ ମୋ ବଡ଼ ନାନୀ, ଆଉ ଇଏ ମୋ ପୁତୁରା ଭାଇଙ୍କ ପୁଅ ପୁତୁରା, ସିଏ ତ ନାତୁଣୀ। ଆପଣମାନେ ଯେମିତି ରୀତିନାକୁ ଦେଖନ୍ତି, ଇଏ ରୀତିନା ଏଜ୍ର ମୋ ବଡ଼ ଭାଇଙ୍କ ନାତୁଣୀ।
ସାଙ୍ଗ, ରୀତିନାଙ୍କ ସାଙ୍ଗ ବି।
ରୀତିନାଙ୍କ ସାଙ୍ଗ, +2 ପଢୁଛି। ରାନୀ, ତା ନାଁ ହଉଛି ରାନୀ। ଆଉ ଏବେ ଲୁଇ ମ୍ୟାଡାମଙ୍କର ପହଞ୍ଚିକି ମାନେ ପାନୀୟ ସରିକି ବର୍ତ୍ତମାନ ବର୍ତ୍ତମାନ ପାନୀୟ ସରିକି ଏବେ ଖାଦ୍ୟ।
ଖାଇବା। ସମସ୍ତେ ଜାଣିଛନ୍ତି, ଭାଇ ଜାଣିଛନ୍ତି ଯେ ମୁଁ ଟିକେ ଖାଏ। ଦିଟା ରସଗୋଲା ଖାଇଥିଲି, ଆପଣମାନେ ଦେଖିନାହାନ୍ତି, ତ ଆମେ ଖାଇବି। ଆଉ ଭୋକ ନାହିଁ, ତଥାପି ଖାଇଦେବି।
ହଁ, ଖାଇବାକୁ ମିଳୁଛି ମାନେ ଖାଇଦେବା କଥା। ଆଉ ହଉ ଖା।
ତରକାରୀ, ବରା, ଆଳୁଚପ।
କେମିତି ଲାଗୁଛି କହ?
ଏପଟ ବରାର ଟେଷ୍ଟ ଅଲଗା।
ତମ ଢେଙ୍କାନାଳିଆ ବରା, ଆମର ଆନ୍ଧ୍ରପୁରିଆ ବରା, କୋଉଟା ଭଲ ଲାଗୁଛି? ଢେଙ୍କାନାଳ ବରା ତ ପ୍ରସିଦ୍ଧ।
ଏଟା ବି ଭଲ।
ଏଟା ଆନ୍ଧ୍ରପୁରିଆ ଆନ୍ଧ୍ରପୁରିଆ ଲାଗୁଛି। ଆଉ ହେଁ, ଏବେ ଆମ ଘରର ସବୁ ବୋହୂମାନେ ଏକାଠି ହେଇଛନ୍ତି। ଆଉ ୟାକୁ ତ ଆପଣମାନେ ଚିହ୍ନିଛନ୍ତି। ଇଏ ହଉଛନ୍ତି ମୋ ନନାଙ୍କ ବୋହୂ। ଇଏ ଆମ ଘରର ବଡ଼ ବୋହୂ, ୟା ନାଁ ରିନୁ। ତାପରେ ଇଏ ହଉଛନ୍ତି 2 ନମ୍ବର ବୋହୂ, ମୋ ଆଉ ଜଣେ ନନାଙ୍କର ବୋହୂ, ୟା ନାଁ କୁନି। ଇଏ ହଉଛନ୍ତି ଆଉ ଗୋଟେ ଭାଇଙ୍କର ବୋହୂ, ତା ନାଁ ହେଉଛି ଶୁଭ। ଇଏ ତାର ସାନ ଯା। ଏ ଦି ଜଣ ହଉଛନ୍ତି ଗୋଟିଏ ଘରର ବୋହୂ, ଜଣେ ଭାଇଙ୍କର ଦି ବୋହୂ। ୟା ନାଁ ହେଉଛି କଣ୍ଢେଇ, ସେ ପୁରାପୁରି କଣ୍ଢେଇ। ଇଏ ସମସ୍ତେ ହଉଛନ୍ତି ଆମ ଘରର ସବୁ ଲକ୍ଷ୍ମୀ। ଆମ ଘରର ସବୁ ଶୋଭାବର୍ଦ୍ଧନ କରିଛନ୍ତି ଏ ବୋହୂମାନେ।
ଠାକୁରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ସବୁବେଳେ ହସ ଖୁସିରେ ରହିଥାନ୍ତୁ। ଆଉ ଆମେମାନେ ଯେତେବେଳେ ଆସୁଛୁ ପିଇସି ଶାଶୁମାନେ, ଆମକୁ ଟିକେ ଭଲ ରକମ ଚର୍ଚ୍ଚା କରୁଥାନ୍ତୁ। ଆଉ ଚର୍ଚ୍ଚା କରିବ ନା ଛୁଆମାନେ? ହାତ ଟେକିବ ନା। ଆଉ ମୁଁ ପ୍ରଶ୍ନ ପଚାରିଲି, ତମେ ହାତ ଟେକିବ।
ଭୋଜି ପାଇଁ ଏଇଠି ସମସ୍ତେ ଖାଇବା ପାଇଁ ବଢା କୁଢା ଚାଲିଛି। ଏଇଠି ମମି, ଏଇଠି ମାଉସୀ, ଆଉ ମାଇଙ୍କ ହାତରେ ସ୍ପେଶାଲ ହେଇଛି ଏଇଟା ଚକଟା ଦୋଳା ଦୋଳି, ବରା ଆଳୁଚପ, କଞ୍ଚା ଲଙ୍କା ଚକଟା ହେଇଛି। ଆଉ ଏସବୁ ଖାଇବା ଆସିଛି।
ପୁରା ମନ୍ଦିରରୁ ଆସିଛି, ପୁରା ଏକଦମ ଜଗନ୍ନାଥ ମନ୍ଦିର ବଢିଆ ଖାଇବା। ତା ସହିତ ସବୁ ଭାଉଜ ତିଆରି କରୁଛନ୍ତି ସ୍ପେଶାଲ।
ସ୍ପେଶାଲ ପନିର ତରକାରୀ।
ଖାଇବା ଚାଲିଛି ପୁରା ଏକଦମ ଜୋରସୋରରେ ଖାଇବା।
ମନ୍ଦିର ପ୍ରସାଦ।
ବଢିଆ ଲାଗୁଛି।
ବସିକି ଖେଳ, ବସିକି। ମାମା ହେରିକା ମୁଣ୍ଡ।
ଏଠି ବସିକି ଖାଇବାରେ କି ଆନନ୍ଦ!
ଏଇଠି ତ ଆମେ ମାନେ ଆସିଲେ ଏବେ ଫଟୋ ଉଠେଇବାକୁ ସମସ୍ତେ, ଆଉ ଏମିତି ଉଠଉଛୁ। ଆଉ ମାଇଁ ଗୋଟେ କଣ କହିବେ?
ହେଇ ଆଲୋ ଅଛି, ଇଏ ବା ଗୋଟେ ଖୁସି।
ବଢିଆ।
ଦେ ଉଠା। ଇଏ ତ ଆମେ ତ ସମସ୍ତେ, ସେମାନେ ଆମ ସାଙ୍ଗରେ ଗଲେଣି ଭାସି।
ହେଲା, ଆଉ ଥରେ ମାଇଁ ପୁରା ଫାଷ୍ଟ ଲାଷ୍ଟ କହିଦିଅନ୍ତୁ।
ଆଲୋ ଅଛି, ଇଏ ବା ଗୋଟେ ଖୁସି। ସେମାନେ ଆମ ସାଙ୍ଗରେ ଗଲେଣି ଭାସି।
କେମିତି ଭଲ ଲାଗୁଛି।
ସାଙ୍ଗମାନେ, ଆଉ ମାମୁଁ ଏଇ ଦେଖନ୍ତୁ କେତେ ବଢିଆ ଡ୍ରେସଟା ଆଣିଛନ୍ତି ଲାଡୁଲୁ ପାଇଁ। ଆଉ ଏଇନା ଟିକେ ହଳଦୀ ମାଇଁ ଏଇନା ଲଗେଇଦେବେ, ତାକୁ ଏବେ ପିନ୍ଧେଇ ଦବୁ, ପିନ୍ଧିକି ଯିବ।
ତାକୁ ପିନ୍ଧେଇ ଦେ।
ଏ ହାଙ୍ଗରଟା ବି ନେଇଯିବା ଘରକୁ।
ହଁ, ହାଙ୍ଗରଟେ ପାଇଲୁ ଆଉ।
ବଢିଆ ହେଇନି ଡ୍ରେସଟା? କମେଣ୍ଟ କରି କହିବେ ଭଲ ଅଛି କି ନାହିଁ ଆଉ।
ଏଇଠି ଆମେ ସବୁ ତ ଯିବାକୁ ବାହାରିଲୁଣି। ଆଉ ଏଇ ଲୁଇର ଜଣେ ଫ୍ୟାନ୍ ଆସିକି ଦେଖା ହେଇଛନ୍ତି, ଜଣେ କୁନି ସବସ୍କ୍ରାଇବର। ଆଉ ଭାରି ଖୁସି ସେମାନେ ସବୁ। ଆଉ କେତେ ଜଣ ଛୁଆ ତାଙ୍କ ଟ୍ୟୁସନ୍ ଟାଇମ୍ ହେଇଗଲାଣି ବୋଲି ପଳେଇଗଲେ। ଆଉ ଲାଡୁଲକୁ ଦେଖନ୍ତୁ। ହଁ, କନ୍ୟା କଥା କହୁଛୁ। ଏ ସମସ୍ତେ ଘର ପଳେଇଲେଣି, ଘର ପ୍ରାୟ ଫାଙ୍କା ହେଇଗଲାଣି। ଏଇ ମୋ ନାନୀ ଆଗରେ ସବୁ ପଳେଇଗଲେଣି, ଭାଇ ଭାଉଜ ହେରିକା। ଆଉ ଇଏ ଜଣେ ଆମର ବଡ଼ ଭାଉଜ, ଆମ ମୋ ବାପ ଘରର ଆମ ସାମ୍ନାରେ ପଡ଼ିଶା। ଇଏ ଜଣେ ଆମର ଭାରି ସୁନ୍ଦରୀ ଭାଉଜ। ତାଙ୍କ ବୋହୂ ବେଳେ ସେ ଏତେ ସୁନ୍ଦରୀ ଥିଲେ, ମାନେ ଏବେ ବି ଦେଖନ୍ତୁ ସେ କେତେ ସୁନ୍ଦର। ତାଙ୍କୁ ବର୍ତ୍ତମାନ 82 ବର୍ଷ ହେଲାଣି। ବାବୁ, ଟିକେ ହାଏ କଲ। ହଁ, ସେମିତି କରିବ ନା। ଆଉ କିଏ ଆସିଛି? ହେଇ, ଆଉ ଗୋଟିଏ ମୋର ପୁତୁରା ବୋହୂ ଆସିକି ପହଞ୍ଚିଲା। ଏଇ ଭାଉଜଙ୍କର ବୋହୂ ସିଏ, ସେ ଆସିକି ପହଞ୍ଚିଲା। ଆଉ ସବୁ ଏମିତି ତ ହସ ଖୁସିରେ ବିଦା ହେଇକି ଏବେ ପଳେଇବୁ। ଆଉ ଲୁଇର ସାଙ୍ଗସାଥି ସବୁ ହେଇଗଲେ, ପୁଣି ଯେତେବେଳେ ସେ ଆସିବ ସମସ୍ତଙ୍କୁ ଦେଖିବ ଆଉ।
ସମସ୍ତଙ୍କ ଘରକୁ ବୁଲିକି ଯିବୁ ଆଉ।
ଯିବ ଆଉ।
ଆଜ୍ଞା, ଆପଣମାନେ ତ ଘର ପରିବାରର ସମସ୍ତଙ୍କୁ ଜାଣିଲେ, କିନ୍ତୁ ମୋ ଦିଅର ମାନଙ୍କୁ ଦେଖିନଥିଲେ କି ଦେଖିନଥିଲେ।
ହଁ, ଏବେ ଖାଲି ଦେଢ଼ଶୁର ଦେଢ଼ଶୁର ମଳାସୁରଙ୍କ ପାଖରେ ଚାଲିଥିଲା, ଏବେ ଦିଅର ମାନେ।
ବୋଧେ ଏବେ ଦେଖିଦିଅନ୍ତୁ। ତ ଏଠି ଆମ ସବୁ ଦିଅର ମାନେ ସବୁ ଠିଆ ହେଇଛନ୍ତି। ବବି, ଚିହ୍ନେଇ ଦିଅନ୍ତୁ ଟିକେ।
ଇଏ ତ ବଡ଼ରୁ ସାନ କ୍ରମରେ ଠିକ ଠିଆ ହେଇଛନ୍ତି। ବଢିଆ ସାଇଜରେ ଅଛ ରେ, ବଢିଆ ସାଇଜରେ ଅଛ। କିନ୍ତୁ ପିଙ୍କୁଲି, କଣ କରିବା, ବୁଲଟୁ ସାନ ନା ତୁ ସାନ? ଏଥର ତାର ଦିଅର ମାନଙ୍କ ସାଙ୍ଗରେ ଗୋଟେ ଉଠାଗଲା ଫଟୋ।
ହଁ, କେତେ ଦିନ ପରେ।
କେତେ ଦିନ ପରେ। ଆଉ ଏମିତି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଲେ ସିନା ଏଇ ମଜା ସବୁ ଆସିବ।
ଏଇଠି ଲାଡୁଆ ଆମର ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି ମ୍ୟାଡାମ, ମନ ପୁରା ଖୁସି। ଆଉ ଆମେ ଏବେ ବାହାରିଲୁ।
ଜେଜେମା।
ଜେଜେମା, ଜେଜେମା, ଜେଜେମା ନା କଣ? ତ ଆମେ ମାନେ ଏବେ ସାଙ୍ଗମାନେ ବାହାରିଲୁ ପୁଣି ମାଉସୀଙ୍କ ଘରକୁ ଯିବୁ। ଆସୁଛୁ ମାନେ ସବୁଆଡେ ନଗଲେ ଟିକେ ମନ ଖୁସି ଶାନ୍ତି ହବନି।
ବୁଲିକି ଯିବା ଆଉ ବାଇ କରିଦେ।
ପୁଣି କେବେ ଆସିବା ପୁଣି ମାଇଙ୍କ ପାଖକୁ। ବର୍ତ୍ତମାନ ଆମେ ଚାଲିଲୁ ମାଉସୀଙ୍କ ଘରକୁ।
ବଡ ମାଉସୀଙ୍କ ଘରକୁ।
ବଡ ମାଉସୀଙ୍କ ଘରକୁ। ବଢିଆ ପବନ ବାହାରେ ଦଉଛି, ବର୍ଷା ପାଗ ବି ହେଇଥିଲା ଆଜି, ବର୍ଷା ବି ହେଇଛି।
ମାଉସୀଙ୍କ ଗାଁରେ ତ ଲକ୍ଷ୍ମୀ ମେଢ ହେଇଛି ମାଉସୀଙ୍କ ଦୁଆର ମୁହଁରେ।
ହଁ, ସେ ଗୋଟେ ଲକ୍ଷ୍ମୀ ପୂଜା ଚାଲିଛି ତ ଏବେ, ଆପଣମାନେ ଜାଣିଥିବେ। ଆଉ ହେଲାଣି ତ ଏଇଠି।
ହଁ, ଯିବା ମାଉସୀ ଘର, ଏ ଅଳ୍ପ ବାଟ ଖାଲି।
ଓହୋ, ସାଙ୍ଗମାନେ, ଆମେ ଆସି ମାଉସୀଙ୍କ ଘରେ ପହଞ୍ଚିଲୁ।
ଆମ ମୋ ନାନୀ ଘର ପାଖରେ ପ୍ରକୃତରେ ମୋ ମାମୁଁ ଘର, କାହିଁକିନା ଆମେ ଯୋଉଠି ରହିଛୁ ଏଠି ଶାଳପଡ଼ାରେ, ସେଟା ମୋ ମାମୁଁ ଘର ଜାଗା। ଆମେ ସବୁ ପଢିବା ପାଇଁ ସେଠିକି ଆସିଥିଲୁ ଯେତେବେଳେ ପାଠ ପଢା କଲେ ମୋ ନନା ହେରିକା। ତେଣୁ ମାମୁଁ ଘରଟା ପାଖରେ। ଇଏ ହଉଛନ୍ତି ମୋ ବଡ ମାମୁଁଙ୍କର ସାନ ବୋହୂ।
ମାନେ ଆପଣଙ୍କର ଭାଉଜ।
ଆଉ ମୋର ଭାଉଜ। ଆଉ ସବୁ ଏଠି ମାମୁଁ ଘର ଗାଁ ସବୁ ଦେଖା ହଉଛନ୍ତି। ଆଉ ନାନୀ ବୋହୂମାନେ କୁଆଡେ ଗଲେ?
ଲାଇନ। ହଁ, ଦେଖିଦିଅନ୍ତୁ ଟିକେ।
ଇଏ ହଉଛନ୍ତି ମୋ ନାନୀଙ୍କର ଦି ବୋହୂ, ଇଏ ବଡ ବୋହୂ, ଇଏ ସାନ ବୋହୂ। ଆଉ ଇଏ ତ ଛୁଆମାନେ ସବୁ, ବଡ ପୁଅର ଦି ପୁଅ।
ଆଉ ଇଏ ଗେଲି ଗୋଟିଏ ଝିଅ।
ଆମର ଗେଲି ଆଉ ସାନ ପୁଅର
ଆହା।
ହଁ। ଯାହା ହଉ, ସମସ୍ତେ ଦେଖିକି ଆଜି ଭାରି ଖୁସି। ଲୁଇ ମନ ବି ଆଜି ଭାରି ଖୁସି, କାହିଁକିନା ବହୁତ ଜଣଙ୍କୁ ଆସି ବନ୍ଧୁବାନ୍ଧବକୁ ଦେଖିଲା, ନୂଆ ଲୋକ ଯାହା ସବୁ ବାହାଘର।
ବାହାଘର ଯାଏ ମୋର ମନେ ନାହିଁ ସବୁ, ଆଜି ସବୁ ସମସ୍ତଙ୍କୁ ଜାଣିଲି। ଏଇଟା ମାଉସୀଙ୍କ ଠାକୁର ଘର।
ମାଉସୀ ଶ୍ରୀମା ଅରବିନ୍ଦଙ୍କୁ ପୂଜା କରନ୍ତି। କେତେ ସୁନ୍ଦର ଫୁଲରେ କରିଛନ୍ତି।
ହଁ, ଶ୍ରୀ ଅରବିନ୍ଦଙ୍କ ପାଖରେ ତ ଫୁଲ ହିଁ ସଜାଯାଏ। ବଢିଆ। ତ ସାଙ୍ଗମାନେ, ଆମେ ତ ମାଉସୀଙ୍କ ଘରେ, ଏଇଠି ଲକ୍ଷ୍ମୀ ପୂଜା ହଉଛି। ଆପଣ ଦେଖିପାରୁଥିବେ କେତେ ବଢିଆ ପାଇଁ ସବୁ ଡେକୋରେସନ ହେଇଛି। ସେଠି
ସେଠି ଗୋଟେ ସେଲଫି ପଏଣ୍ଟ। ଚାଲ।
ସେଲଫି ପଏଣ୍ଟ ବଢିଆ ହେଇଛି, ପୂଜାରେ ଏମିତି ହଉଛି।
ହେଲା। ସେଦିନ ଦୁର୍ଗାଙ୍କୁ ଦେଖିକି ଆସିଥିଲେ ଭୁବନେଶ୍ୱରରେ, ଆଜି ଏଠି ଲକ୍ଷ୍ମୀ ମାଙ୍କ ଦର୍ଶନ ହେଇଗଲା। ଏଠି ମୋ ନାନୀ ଘର ପାଖରେ ନୂଆ ମହାଦେବ ମନ୍ଦିର ତିଆରି ହେଇଛି। ଇଏ ହଉଛନ୍ତି ପିପଳେଶ୍ୱର ମହାଦେବ, ନୂଆ ପ୍ରତିଷ୍ଠା ହେଇଛନ୍ତି ଏ ବର୍ଷ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ରାମ, ଲକ୍ଷ୍ମଣ, ସୀତା। ଇଏ ହଉଛି ମନ୍ଦିର।
ବଢିଆ ହେଇଛି। ତ ସାଙ୍ଗମାନେ, ଆମେ ତ ମାଉସୀଙ୍କ ଘରୁ ଆସିଗଲୁଣି। ଆଉ ଏବେ ପାଣି କୋଇଲି ପାଖରେ ଟିକେ ଅଟକିଛୁ ଟିକେ। କ'ଣ ପାଇଁ ମମି?
ଚା ପିଇବା।
ଟିକେ ବାପା ଯାଇଛନ୍ତି, ଚା ପିଇବେ। ଆମ ପାଇଁ ଢୋକ ଢୋକ ଆଣି ଆମେ ଟିକେ ପିଇଦେବୁ ଆଉ।
ଲୁଇ ଜମା ପିଏନି ଯେ, କିନ୍ତୁ ତାକୁ ଯାଚିଲେ ସେ ମନା କରେନି।
ଯାଚିଲେ ମନା କରେ।
ତ ଆଜି ପାଗ ଟିକେ ବର୍ଷା ହେଇଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯାଇକି ଘରେ ଆଉ କରି କଣ ପିଇବା? ଆଉ 15 ମିନିଟ୍ ପରେ ଆମେ ଘରେ ପହଞ୍ଚିବୁ, କିନ୍ତୁ ଟିକେ ଚା ପିଇ
ଏ ବାପା କଣ ଫେରି ହେଲେଣି? ଚା ନାହିଁ ବୋଧେ।
ହଁ, ସେମାନେ ଅଛି ବାହାରକୁ ଯାଇଛି।
ତ ସାଙ୍ଗମାନେ, ସମସ୍ତଙ୍କୁ ତ ଆଜି ଦେଖିଲେ। ଆପଣମାନେ ଯେହେତୁ ଆମ ସହିତ ପୁରା ମିଶିଗଲେଣି, ଆମର ଯୋଉ ସବୁ ବନ୍ଧୁବାନ୍ଧବ ଯିଏ ସବୁ ଅଛନ୍ତି, ଆମେ ଚାହୁଁଛୁ ଆପଣମାନେ ସମସ୍ତଙ୍କୁ ଜାଣନ୍ତୁ। ମମି ଯେମିତି କହିଥିଲେ 7:30 ଭିତରେ ଆମେ ପହଞ୍ଚିବା, ଠିକ ମମି 7:30ରେ ଆମେ ଆସିକି ଘରେ ପହଞ୍ଚିଗଲୁ।
ପୁରା କରେକ୍ଟ ସାଢ଼େ 7।
ଆଉ ଟିକେ ପରେ ଆମର ସାନନାନୀ ଆସୁଛନ୍ତି। ତ ଆଉ ଯାଉଛି ଏଇନା ସବୁ ଆମେ ଟିକେ ଫ୍ରେଶ ହେଇଯିବୁ, ମୁହଁ ପୁଅ ଗୋଡ଼ା ତ ଧୋଇକି ପୁଣି ରାତି ଖାଇବା କ'ଣ ହବ ଆଜି ମମି?
ଆଜି ହବ ଚକୁଳି ପିଠା, ଆଳୁଦମ।
ଚକୁଳି।
କଣ?
ଲାଡୁଆ ମୋଠୁ ଶିଖିଗଲାଣି। ଲାଡୁଆ ୟା ପରେ ଆଉ କିଛି ଦିନ ପରେ ବ୍ଲଗ୍ କରିବ। ହ୍ୟାଲୋ, ମାନେ ହ୍ୟାଲୋ ନୁହଁ ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ କରିବ। ତାପରେ ଆମର ଆଜି ୟା ପରେ ଯାଉଛୁ, ମମି ବି ଡ୍ରେସ୍ ଚେଞ୍ଜ କରିବେ, ଶାଢ଼ୀ ଚେଞ୍ଜ କରିବେ, ଆମେ ସବୁ ଚେଞ୍ଜ କରିକି ରୋଷେଇରେ ଲାଗି ପଡ଼ିବୁ, କାହିଁକିନା ଶିଳନା, ସାନ ଶିଳନା ଆସୁଛନ୍ତି, ସାନନାନୀ ଆଉ ସିଡୁଲି ଆସୁଛନ୍ତି। ଆଉ ଆମର ଚକୁଳି ପିଠା ଆଳୁଦମ ପୁଣି ବନେଇବାର ଅଛି ନା ନାହିଁ? ସାଙ୍ଗମାନେ, ସାନନାନୀ ଏଠି, ନନା, ଆମ ସୁଡୁଲୁ ଏବେ ଆସିକି ପହଞ୍ଚିଲେ। ତ ସୁଡୁଲୁ ଏଇନା କୁନି ପିଲା ହେଇଯାଇଛି।
ଲାଡୁଲ ଝୁମକା ଧରିକି ଖେଳୁଛି। କିଏ ହଲେଇଦେଲୁ?
2 ବର୍ଷ 3 ମାସ ହେଲାଣି।
ହଁ, ଝୁମକା ହଲେଇଦେଲା।
କାଲିକି ଯିବ ତାର ଆଉ ଗୋଟେ କୁନି ଭଉଣୀ ପାଖକୁ।
କୁନି ଭଉଣୀର ଏକୋଇଶିଆ। ତ ସାନନାନୀ ହେଇ ଯୋଉ ଇଏରେ ଜରିରେ କଣ କଣ ଆଣିଛନ୍ତି?
ଜରିରେ ଆଣିଛି ଗୋଟେ ଛୋଟ ଜିନିଷ ଆଉ।
ପବନ ସେ 22 ମାସ ବଡ଼।
ର, ଏଇଟା ମାଇଙ୍କର।
ଆଉ ମୋ ପାଇଁ ସାନାରେ ଚୁଡ଼ି ଆଣିଛନ୍ତି। ରୋଣ୍ଡି ଖୋଲି, ଏଇଟା ଖୋଲିଦେଲେ ମମି ଟିକେ। ଆଉ ଗୋଟେ ଲାଡୁଲ ପାଇଁ।
ଆଉ ଏଥିରେ ଅଛି ଆମ ନଣନ୍ଦଙ୍କ ଘରକୁ ଯିବୁ ତ କାଲି, ତାଙ୍କର ବି ଚୁଡ଼ି ପ୍ୟାଣ୍ଟ ସବୁ ଅଛି। ଆଉ ଏଇଟା ଝିଲି ମା।
ଲାଡୁଲର ଖାଲି ଫାଇଦା। ଏଇଟା ମୋ ପାଇଁ ମୋ ସାନାନୀ ଆଣିଛନ୍ତି ଚୁଡ଼ି। ବଢିଆ ହେଇଛି ଚୁଡ଼ିଟା, ସୁନ୍ଦର ହେଇଛି।
ମାଇଙ୍କର ଚୁଡ଼ି, ତୋର ଜରି।
ଏ ଆଉ ମମିଙ୍କର କଣ କିଛି ନାହିଁ?
ପାହାଡ଼ ରସଗୋଲା।
ମୋ ପାହାଡ଼ ରସଗୋଲା ଆସିଛି ବାସ୍।
ବାପାଙ୍କର କିଛି
ବାପାଙ୍କର କିଛି ନାହିଁ।
ବାପାଙ୍କର ସୁଟ
ଏ ସୁଟ ପିନ୍ଧେ, ସୁଟରେ ପିନ୍ଧେ।
ମାଗିଦେଲା ପରେ ମୁଁ ତାକୁ ଦେଇଦେଲି ତ।
ବା।
ହଁ, ସବୁ ପିନ୍ଧେ।
ସବୁ ପିନ୍ଧେ, ସବୁ ପିନ୍ଧେ।
ସବୁ ପିନ୍ଧ, ପିନ୍ଧ। ହଁ।
ଝିଅଟା ହବ କି ତୁ?
ସୁଟୁ, ତୁ କାହା ପୁଅ? କାହା ପୁଅ?
ଜୋରେ ପଟେ।
ଶୁଭିଲାନି, କାହା ପୁଅ?
ଆଇ ପୁଅ ହେଲା।
ସେ ବର୍ତ୍ତମାନ ସବୁ ତାର ଆଇ।
ଥାଉ ଥାଉ, ଚୁଟି ତଳେ।
ତ ଏଇଠି ମୁଁ ବନଉଛି ସାନାନୀଙ୍କ ପାଇଁ ଚକୁଳି ପିଠା। ଦେଖନ୍ତୁ କୋଉ ଭଳିଆ ଗୋଲ ଗୋଲ ଚକୁଳି ପିଠା ମୁଁ ବନେଇ ପାରେ। ଏ ଏଟା ଖୋଲା ହେଇନଥିଲା। ତ ସୋରିଷ
ଚକୁଳି ପିଠା ଉପରେ ଟିକେ ତେଲ ଦେଇଦେଲେ ଚକୁଳି ପିଠାଟା ଡବଲ ହେଇଯାଏ।
ତାର ସ୍ୱାଦଟା ଡବଲ ହେଇଯାଏ।
ସୋରିଷ ତେଲ ତ ପୁରା ବଢିଆ ଲାଗେ।
ଆଉ ଯଦି ଏଇଟା ଆଉ ଟିକେ କୁଡ଼ମୁଡ଼ିଆ ହେଇଯିବ, ଏଇଟା ତ ଖିଆ ହବ ତରକାରୀ ସହିତ, ସେ ଚଳିବ। ଆପଣମାନେ ତରକାରୀ ଦେଖିନାହାନ୍ତି।
ଆଳୁ ଦମ।
ଆଳୁ ଦମ।
ସାଧା ଆଳୁ ଦମକୁ ଚକୁଳି ପିଠା।
ରସୁଣର ଆଳୁ ତରକାରୀ, ଚକୁଳି।
ହେଲା ସାମାନ୍ୟ ଡିମାଣ୍ଡ।
ହଁ, ମାନେ ଡିମାଣ୍ଡ। ପୁଣି ଆମର ଆସିଛି ମାମୁଙ୍କ ଘରୁ ଆମର ତରକାରୀ କାନିକା।
ଏଇଟା ହେଇଛି ଜହ୍ନି ଭଜା। ଯୋଉ ଛୋଟ ଛୋଟ ଜହ୍ନି ମିଳେ, ପୋଟଳିଆ ଜହ୍ନି କହନ୍ତି, ସେ ଜହ୍ନି ଭଜା। ତା ସହିତ ଏଇଟା ସନ୍ତୁଳା।
କାନିକା। ତରକାରୀ ଆଉ
ଏଇଟା ପାସ୍ ତରକାରୀ। ଏଇଟା ହେଉଛି ଯୋଉ ମନ୍ଦିରର କାନିକା ଭୋଗ। ଏଇଟା ଆମ୍ବୁଲ ଖଟା।
ଆମ୍ବୁଲ ଖଟା ବି ଆସିଛି।
ସବୁ ଜିନିଷ ଆସିଛି, ତା ସହିତ ଚକୁଳି ମିଶେଇକି ଯେ ଯାହା ଖାଇବେ। ଆଉ ଲୁଇ ମ୍ୟାଡ଼ାମ କ'ଣ ଖାଇବେ ଆଜି?
ସେ ଚକୁଳି ଗୋଟେ ଖାଇବି ଆଉ।
ଆଜି ତ ଭୋଜି ଖାଇକି ମନ ବୋଧ ଆଉ।
ହଁ। ହେଇଗଲା। ହଁ, ଏଇଠି ସାନାନୀ ହେରିକା ମୋ ଭିଡିଓଟା କରିବା ପୂର୍ବରୁ ସାନାନୀ ଖାଇକି ଖାଇସାରିଲେଣି।
ଝିଅ ପାଖରେ ଥିଲା।
ମୁଁ ଏଇଟା ଆଇଲା, ଖାଇବା କେମିତି ହେଇଛି ସାନାନୀ?
ଖାଇବା ବଢିଆ ଅଛି। ଦେଖା।
ଏ ସୁଡୁଲ, କଣ ଖାଉଛ? ଆଉ ଦେଖିଆ କେମିତି ଲାଗୁଛି? ଟେଷ୍ଟି। ଇସ୍। ଆଉ ଏଇଠି ମମି ଖାଉଛନ୍ତି। ମମି ରୁଟି ଖାଇଲେ, ଚକୁଳି ଖାଇବାକୁ ଇଚ୍ଛା ହେଲାନି ବୋଧେ।
ନା, ଦିନରେ ଅରୁଆ ଖିଆ ହେଇଥିଲା, ତାପରେ ରୁଟି ବି କରିଦେଇଥିଲି ନା ସୁଡୁଲ ପାଇଁ, ଦିଟା ଏକ୍ସଟ୍ରା ଥିଲା। ଖାଇଦିଏ।
ଏଇଠି ଆମେ ମାନେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତେ ଖାଇବା ପିଇବା ସରିଲାଣି, ମୁଁ ବି ଖାଇସାରିଲିଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ ନା ସୁଡୁଲ? ଆଉ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ହଁ ଏଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।